କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାଡୁଆ ଥାନା ଅନ୍ତର୍ଗତ ଭେଜା ଗ୍ରାମ ପଞ୍ଚାୟତର ବାରବା ଗ୍ରାମର ସୁରମା ସିସା, ସ୍ୱାମୀ ବିକାଶ ସିସା ଗତକାଲି ଅପରାହ୍ନ ସମୟରେ ଗ୍ରାମ ନିକଟସ୍ଥ ନିଜ ଚାଷ ଜମିକୁ ଯାଇଥିଲେ। ତେବେ ଗୋଡ଼ ହାତ ସଫା କରୁଥିବା ବେଳେ ହଠାତ୍ ଗୋଡ଼ ଖସି ପୋଖରୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଗାଈ ଚରାଉଥିବା ଗ୍ରାମବାସୀ ଦେଖି ପରିବାର ଲୋକଙ୍କୁ ଏନେଇ ଖବର ଦେଇଥିଲେ। ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ମୃତଦେହକୁ ପାଇନଥିଲେ। ତେବେ ଆଜି ସକାଳୁ ଶବ ଭାସୁଥିବା ଦେଖି ମୃତ ମହିଳାଙ୍କ ସ୍ୱାମୀ ଭଗବାନ ସିସା ପାଡୁଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗକୁ ଭିତ୍ତି କରି ପାଡୁଆ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ONA ଖବର।